ସୁନା ଚଢ଼େଇ ଦ୍ୱିତୀୟ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆସିବାକୁ ଯାଉଛି। ଆଜିକି 40 ବର୍ଷ ତଳେ ସୁନା ଚଢ଼େଇ ନିର୍ମାଣ ହେଇଥିଲା। ଶ୍ରୀ ତୁଳସୀ ପିକ୍ଚର୍ସ, କେଶବ ରାଉତ, ସୁଭାଷ ରାଉତ ନିର୍ମାଣ କରିଥିଲେ, ମୋର ବନ୍ଧୁ। ସେଥିରେ ବି ମୁଁ ସୌଭାଗ୍ୟ ଥିଲା ଯେ ମୁଁ ସେଥିରେ ବି ସହଯୋଗ କରିଥିଲି। ପୁଣି 40 ବର୍ଷ ତଳେ ସେଇ ସୁନା ଚଢ଼େଇ ନିର୍ମାଣ ହେଉଛି ଏବଂ ସେଥିରେ ବି ମୁଁ ଗୋଟେ ଅଂଶ। ସୁନା ଚଢ଼େଇର ଜେଜେ ଭୂମିକାରେ ମୁଁ ଅଭିନୟ କରୁଛି। SM entertainment, Shri pictures ଏବଂ ଆଇଡ଼ିଆ ବ୍ରିକ୍ ମିଳିତ ଭାବରେ ଏହି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ସେ ମଣ୍ଟୁ ରାଉତ ହୁଅନ୍ତୁ, ସେ ଶୁଭମ ହୁଅନ୍ତୁ, ଯେଉଁମାନେ ଆୟୁଷ, ଯେଉଁମାନେ ଆଜି ଏ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ସେମାନଙ୍କୁ ମୁଁ ଆଶୀର୍ବାଦ ଦେବି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭାବେ ଚଳଚ୍ଚିତ୍ର ଭଲ ହେବ। ବୈଦ୍ୟନାଥ ତାର ମ୍ୟୁଜିକ୍ କରିଛନ୍ତି। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। କାହାଣୀ ତ ମନଲୋଭା ଅଛି। ବହୁତ ଭଲ ଭଲ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି। ବିଶେଷ କରି ରମେଶ ରାଉତ, ଯିଏକି ଜଣେ ଅଭିଜ୍ଞ ନିର୍ଦ୍ଦେଶକ, ଆର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି, ଏବଂ ଶିବାନୀ, ମଣ୍ଟୁ, ଅଭିଷେକ, ୟଙ୍ଗ ଆଜିକାର ପିଢ଼ିର କଳାକାରମାନେ ଅଛନ୍ତି। ତା ସହିତ ସୁଯୋଗ ମିଳିଛି, ସ୍ମିତା ମହାନ୍ତି ଅଛନ୍ତି, ସୁଲୁ ଅଛି, ଆଉ ମୁଁ ବି ସେଥିରେ ଗୋଟେ ଚରିତ୍ର ଅଭିନୟ କରୁଛି। ସୁନା ଚଢ଼େଇ ଯେମିତି ସୁପର ଡୁପର ହିଟ୍ ହେବ, ଯେମିତି 88 ମସିହାରେ ସାରା ଓଡ଼ିଶାର ଚଳଚ୍ଚିତ୍ର ଜଗତକୁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା, ସୁନା ଚଢ଼େଇ ଦ୍ୱିତୀୟ ବି ସେଇଭଳି କାର୍ଯ୍ୟ କରିବ। ଧନ୍ୟବାଦ।